କାଶୀପୁର ବ୍ଲକରେ ଝାଡ଼ାବାନ୍ତିର ସ୍ଥିତି ନ ସୁଧୁରୁଣୁ ଡାକ୍ତରଖାନାରୁ ଡାକ୍ତର ଖାଲି। କାଶୀପୁର କେତେବେଳେ ଆମ୍ବ ଟାକୁଆ ତ କେତେବେଳେ ଝାଡ଼ାବାନ୍ତି ତ କେତେବେଳେ ଅନାହାର ମୃତ୍ୟୁ ପାଇଁ ବେଶ ପରିଚିତ ଅଛି। ଏଠି ସ୍ୱାସ୍ଥ୍ୟସେବା କଥା ନ କହିବା ଭଲ। ବର୍ଷ ବର୍ଷ ଧରି ବିନା ଡାକ୍ତରରେ ଚାଲିଛି ଡାକ୍ତରଖାନା। ଯେତେବେଳେ ଝାଡ଼ାବାନ୍ତିର ସ୍ଥିତି ସଙ୍ଗୀନ ହୋଇ ନିରୀହ ଲୋକଙ୍କ ଜୀବନ ଚାଲିଯାଏ, ସେତେବେଳେ ହିଁ ଖାଲି ପ୍ରଶାସନକୁ କାଶୀପୁର ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ନଜର ପଡ଼େ ଓ ମାତ୍ର କିଛି ଦିନ ପାଇଁ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ ଦେଇ ଓଡ଼ିଶା ସରକାର ନିଜ ଦାୟିତ୍ୱରୁ ହାତ ଝାଡ଼ିଦିଏ। ଟିକିରି ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ଦୀର୍ଘ ଦିନ ଧରି ବିନା ଡାକ୍ତରରେ ଡାକ୍ତରଖାନା ଚାଲୁଥିବା ବେଳେ ଚଳିତ ବର୍ଷ ଟିକିରି ଅଞ୍ଚଳରେ ଝାଡ଼ାବାନ୍ତିରେ ବହୁ ଲୋକଙ୍କ ଜୀବନ ଚାଲିଗଲା ପରେ ପ୍ରଶାସନ ତରଫରୁ ଟିକିରି ଡାକ୍ତରଖାନାରେ ମାଳ ମାଳ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ ଦେଇଥିଲେ। କିନ୍ତୁ ବିଡ଼ମ୍ବନାର କଥା, ବର୍ତ୍ତମାନ ବି କାଶୀପୁରରେ ଝାଡ଼ାବାନ୍ତି ରୋଗୀ ଡାକ୍ତରଖାନାକୁ ଆସୁଥିବାର ଦେଖିବାକୁ ମିଳୁଛି। ସ୍ଥିତି ଅଣାୟତ୍ତ ନଥିଲେ ମଧ୍ୟ ସ୍ଥିତିରେ ସାମାନ୍ୟ ସୁଧାର ଆସିଛି। ଚଳିତ ବର୍ଷ କାଶୀପୁର ବ୍ଲକର ଝାଡ଼ାବାନ୍ତି ସ୍ଥିତି ସମୀକ୍ଷା ପାଇଁ ଖୋଦ୍ ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଆସି ସମୀକ୍ଷା କରି ଯାଇଛନ୍ତି। କିନ୍ତୁ ଯେତେ ମାଠିବୁ ମାଠ ମୁଁ ସେଇ ଦରପଡ଼ା କାଠ ଭଳିଆ ଡାକ୍ତରରୁ ଖାନାରୁ ଡାକ୍ତର ଖାଲି ପୂର୍ବଭଳି ସ୍ଥିତି ଅଛି। ଅପରାହ୍ନ 4ଟା ହେଲେ ଡାକ୍ତରଖାନାରେ ତାଲା ଝୁଲୁଛି। ଏହାକୁ ନବୀନ ସରକାରଙ୍କ ଅପାରଗତା କହିବା ନା କାଶୀପୁର ବ୍ଲକର 5ଟି କାମ କରୁନି କହିବା? ଓଡ଼ିଶାର ମୁଖ୍ୟମନ୍ତ୍ରୀ ତ ଡିଣ୍ଡିମ ପିଟୁଛନ୍ତି ପ୍ରତିଟି ଜୀବନ ମୂଲ୍ୟବାନ ବୋଲି। କ'ଣ ଟିକିରି ଓ କୁଚେଇପଦର ଅଞ୍ଚଳ ଲୋକଙ୍କ ଜୀବନର ମୂଲ୍ୟ ନାହିଁ କି? ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କ'ଣ କାଶୀପୁର ବ୍ଲକକୁ ସାବତ ପୁଅ ବୋଲି ଭାବୁଛନ୍ତି କି? ଏହା ଅଞ୍ଚଳବାସୀ ପଚାରୁଛନ୍ତି।
ହଁ ସାର୍, ଠିକ୍ ଅଛି ସାର୍।
ସାର୍, କୌଣସି ଆମ ଟିକିରି ଗୋଟେ ଉତ୍କଳ ଆଲୁମିନା ବି ଅଛି, ଗୋଟେ କମ୍ପାନୀ ବି ଅଛି, ପ୍ରଶାସନ ବି ଅଛି, କୌଣସି ଡ୍ରେନ୍ର ସୁବିଧା ନାହିଁ। ଡ୍ରେନ୍ ଅଛି, ଡ୍ରେନ୍ କୌଣସି ସୁବିଧା ସଫା କରାହଉନି। ପ୍ରତ୍ୟେକ କେବେ ବି ମାସକୁ ଥରେ କି ବର୍ଷକୁ ଥରେ କେବେ ସଫା ହେବାର ନାହିଁ ଡ୍ରେନ୍ର କୌଣସି। ଆମେ ଝୋଡ଼ିଆପଡ଼ା ଆମେ କେତେ ଡ୍ରେନ୍ ରାସ୍ତା ହେଇନି, ରାସ୍ତା ପୁରା କାଦୁଅ। ଏବେ ଆପଣ ଆସିଛନ୍ତି ବୋଲି ରାସ୍ତା ଟିକେ ସଫା ହେଇଛି, ନହେଲେ ପୁରା ଆପଣ ଚାଲିପାରିବେନି ରାସ୍ତାରେ। ଏ ଯୋଉ ରାସ୍ତାରେ କୌଣସି ଲୋକ ଚାଲିପାରିବେନି, ଏତେ ବହୁତ ଖରାପ ହେଉଛି।
Bleaching powder.
ଏ ଡକ୍ଟରଖାନା ଏବେ ନାହିଁ ଆଜ୍ଞା, ଷ୍ଟାର୍ଟିଂରୁ ଆମେ କହୁଛୁ ଡାକ୍ତରଖାନାରେ ଡାକ୍ତର କେବେ ରହିବେ ନାହିଁ। ଯଦି ରହିବେ ତ 2-3 ଦିନ ପରେ କି ମାସେ ଭିତରେ ତାର ଟ୍ରାନ୍ସଫର୍। ଏଇଟା ଗୋଟେ ପରମ୍ପରା ତାଙ୍କର ଚାଲିଛି ସରକାରର। ଏଇଟା ଟିକେ ନିର୍ଲଜ୍ଜିଆ ସରକାରକୁ ମୁଁ ଅନୁରୋଧ ବି କରିଥିଲି ଆଗ ପାଳିରେ, ଆରେ ଥରେ ଦେବ ତ ଗୋଟେ 6 ମାସକୁ କି 2 ବର୍ଷ ପାଇଁ ଦିଅ ବୋଲିକିରି। ସେମାନେ 3 ଦିନ ପରେ ଗୋଟେ ଝାଡ଼ା ବାନ୍ତି ହେଇଥିଲା, ତା ପ୍ରୋସ୍ କରିଦେଲେ, ଅଳ୍ପ ଗୋଟେ ଆମ୍ବୁଲାନ୍ସ ଦେଇଦେଲେ, ଆଉ ଗୋଟେ 30-32 ଦିନକୁ ସେ ଆମ୍ବୁଲାନ୍ସ ତା ବାଟେ ଚାଲିଗଲା। ଡକ୍ଟର ଦେଲେ, ଦୁଇ ତିନିଟା ଆଣି ରଖିଦେଲେ, ଆଉ ଗୋଟେ 15 ଦିନ ପରେ ସେ ଡକ୍ଟର ଆଉ ଏ ଏରିଆରେ ନାହାନ୍ତି ବୋଲେ ଏଇଟା ଗୋଟେ ପରମ୍ପରା ଚାଲି ଏଇଠି ବୋଲି ନାହିଁ, ପ୍ରତ୍ୟେକ କାଶୀପୁର ବ୍ଲକ, ଇଣ୍ଟର କାଶୀପୁର ବ୍ଲକର ଏ ଗୋଟେ ଆମର ଗୋଟେ ଦୁର୍ଭାଗ୍ୟ। ମାନେ ଡକ୍ଟର ମାସେ ପାଇଁ ଆଇବ, ତାପରେ ପଳାଇବ। ଏଇଟା କି କଥା ଆମେ ବି ଜାଣିପାରୁନୁ। ସେଥିପାଇଁ ମୁଁ ସରକାରକୁ ନିନ୍ଦା କରୁଛି। ଏ ସରକାର ତୁରନ୍ତ ଏ ଜିନିଷ ଟିକେ ପାଇଁ ଆଖି ଦିଅନ୍ତୁ। ଏଇଟା ଗୋଟେ ସରକାର ଲୋକଙ୍କର ସୁବିଧା ଅସୁବିଧା। ଏବେ ଦେହ ଖରାପ ହେଲେ ଆମେ କାହା ଆଶ୍ରୟ ଥିବୁ? ଯାହା ବି ହଉ ଆଖପାଖ ଅଞ୍ଚଳଗତ ଉତ୍କଳ ଆଲୁମିନା ଅଛି ବୋଲି ସେଇଠି ଟିକେ ଲୋକ ଯାଇକରି ଅଳ୍ପ ଯାହା ବି ହଉ ଠିକ୍ଠାକ୍ ହେଉଛନ୍ତି। ଆ ଉପରେ ଆମେ ଭରସା ବି ଛାଡ଼ି ଦେଇଛୁ। ଡକ୍ଟର ତ ନାହିଁ ଏଠି, କ'ଣ ପାଇଁ ଯିବୁ? ଏ ଅବସ୍ଥାରେ ଆମେ ରହିଯାଉଛୁ ସାର୍।